ତୋର ଚୁଟି ଯେ ଟାକଲି ହେଇଯାଇଛସ୍। ଆମା?
ମୋଲା।
ମଲା। ଆଉ ତୋର ନାମ ଯେ?
ତିଲମ ପୁଣ୍ଡା ଗାଇ ପୁଣ୍ଡା ଗାଇ ପୁଣ୍ଡା।
ଦେଖାଯାଉଛୁ।
ହଁ।
ଏଟା ଦେଖା, ଏଟା ଦେଖା।
ଏଟା ଗୋଟେ।
ଏ ବାଙ୍ଗା।
ତୋର ଇଆଡ଼େ ଦେଖୁଛ କ୍ୟାମେରା ଚାପଡ଼େ ବି ଜାଣିଛ ନା? ଇଆଡ଼େ
ଆ ମାଣ୍ଡା ଆ ମାଣ୍ଡା ଲୋ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଆମର ଏଇ ଛୋଟା ଡନ୍ ବି ଭଲରେ ଅଛି। ବାସ୍, ଇଏ ହେଉଛି ଆମ ଗାଁର ଡନ୍। ଏହାକୁ ଦେଖିଲେ ସମସ୍ତେ ଡରନ୍ତି, ୟା ନାଁ ଶୁଣିଲେ ସମସ୍ତଙ୍କର ଛାତି ଧକ୍ ଧକ୍ ହେଇଯାଏ। ତ ଆଜି ଆମେ କାଇ ଶିକାର କରିବାକୁ ଯିବୁ, କାଇ ପିମ୍ପୁଡ଼ି। ଭିଡ଼ିଓରେ ଦେଖିଥିବେ ଆପଣମାନେ କାଇ ପିମ୍ପୁଡ଼ି। ତା ପୂର୍ବରୁ ଆମେ ଆମର ଗାଁର ଅଙ୍ଗନବାଡ଼ିକୁ ଯିବୁ ଆଉ ସେଠିକାର ଛୋଟ ଛୋଟ ଡନ୍ମାନଙ୍କ ସହିତ ଦେଖା ହେବୁ। ଓକେ, ଆଉ ତ ଚାଲନ୍ତୁ ଡାଇରେକ୍ଟ ଅଙ୍ଗନବାଡ଼ି ଆଉ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କଥା ହୁଅନ୍ତି ଆମ ଏପଟେ। ଓକେ, ତ ଚାଲନ୍ତୁ ଡାଇରେକ୍ଟ ଅଙ୍ଗନବାଡ଼ି। ତ ଚାଲୋ ଦେଇଛେ। ଇଆଡ଼େ ହାଇ କର, ହାଇ କର। ଏ ତୋର ଚୁଟି କାହିଁ ଗଲା ବେ? ଭାତ ଖାଇଲ? ଇଆଡ଼େ ଆସ, ଇଆଡ଼େ ଆସ। କିଏ କିଏ ଚକୋଲେଟ୍ ଖାଇବ? ଚକୋଲେଟ୍ ଅକୟ ଚକୋଲେଟ୍ ଜମିଆ ଆଞ୍ଜା। ନାମ ଆଗରେ କହ, ତୋର ନାମ କି? ତୋର ନାମ କୁହ।
ମାମା।
ଆର୍ ତୋର?
ଅମରଜିତ ମାମା।
ତୋର?
ପବନ ପବନ ପାତ୍ର।
ତୋର ହଜୁମ ହଜୁମ ଚକୋଲେଟ୍ ଆଗକୁ କାଟାଇ ହଜୁମ। ଆମା ନୁତୁମ କାଜିମ, ଆମା ନୁତୁମ। ହଁ, ଆମା ନୁତୁମ କାଜିମ, ଆମା ନୁତୁମ କାଜିମ। ସିଂହ। ଆରେ ତୋର ଚୁଟି କାହିଁ ଗଲା? ତୋର ଚୁଟି ଯେ ଟାକଲି ହେଇଯାଇଛସ୍। ହଁ, ଏତେ ଲୋକ ଜେନାଇ ଉଠ, ପଡ଼ି ହେବ ଯେ। ହୟ ହୟ, ପଡ଼ି ହେବ ଯେ ତୁମେ। ହଁ, ନାଇଁ ନାଇଁ, ସେମିତି ନାଇଁ। ଆର୍ କିଏ ଗା କାଇଁ ଛୁଆ ଯେ ଡାକ ଜଲ୍ଦି ଆ। 15 ଜଣ ଉଭା କିଛି ପୁରା ଉଭା ଉଭା।
ନା, 15 ଜଣ।
ହଁ।
ନା ଯାକ ମାଗେ ପର ପା ତାଣ୍ଡ।
ହଁ, ଆମା ନୁତୁମ କାଜିମ, ଆମା ନୁତୁମ କାଜିମ, ଆମା ନୁତୁମ। ତୋ ନା କ'ଣ? ନୁତୁମ କାଜିମ, ନୁତୁମ ନେଣ୍ଡ ଚକୋଲେଟ୍ ମାମି କାଜିମ, ନୁତୁମ କାଜିମ, ନୁତୁମ କାଜିମ, ନୁତୁମ। হ্যাঁ, আমা নুতুম, আমা নুতুম, আমা নুতুম।
ଭୂମି ସିଂ।
আমা।
ଶାନ୍ତି ଶାନ୍ତି।
আমা।
ମୋଲା।
ମଲା। ଓକୟ ବି ମଲା ନୁତୁମ ମଲା।
ମୋଲା।
আর তোর নাম?
ଇତି।
ଇତି। তোর নাম?
ଗଣତି।
ମନି। তোর নাম?
ଜ୍ୟୋତି।
হ্যাঁ হ্যাঁ।
ଜ୍ୟୋତି।
তোর নাম?
ପବନ।
ପବନ। আর কার নাম নাই? তোর নাম? আমার নুতুম।
ଚାଲୁ।
আমার নুতুম ଦ।
ଚାଲୁ।
আর ନାଇଁ ନୁନ୍ କେହି ନାଇଁ ନୁନ୍। আর তোর নাম যে?
ତିଲମ ପୁଣ୍ଡା ଗାଇ ପୁଣ୍ଡା ଗାଇ ପୁଣ୍ଡା ଗାଇ ପୁଣ୍ଡା ଗାଇ।
ହେ, ସେଟା ନାଇଁ ଇଏ। ତ ସାଙ୍ଗମାନେ, ଏମାନେ ହେଉଛନ୍ତି ଆମ ଅଙ୍ଗନବାଡ଼ିର ଛୋଟ ଛୋଟ ଛୁଆ।
ହାଇ। ହାଇ।
ନେ ଚକୋଲେଟ୍ ଗୋଟେ ଗୋଟେ। ହଁ, ବେଶୀ ନାଇଁ ଖାଅ, ଦାନ୍ତ ପୁରା ପଚିଯିବ। ହଁ, ଏଇଟା।
ଏଟା ତ ଦେଖାନା ଯାଉଛନ୍।
ଆଉ ସିଆଡ଼େ କାହିଁ ପଳେଇଲ? ସେଇ ହାତରେ ନାଇଁ, ଆଉ ଗୋଟେ ହାତରେ, ଆଉ ଗୋଟେ ହାତରେ।
ଇତି ମାନେ ଅଛନ୍ ନା ଉପରେ।
ହଁ, ଇତି ମାନେ ଆସନ୍। ଇତି କାହିଁ? ଏପଟେ ଆସ। ନେ।
କିଏ ଚକୋଲେଟ ପାଇଲା?
ନେ ନେ। ତାପେନ୍ ଆର ଅକୟ କାଁ ନାମ ଖଡ଼ା?
ପାଇଛି।
ଅକୟ କାଁ ନାମ ଖଡ଼ା?
ତୁଇ ପାଇଲା ତୁଇ।
ସେ ପାଇଛି। ଆମ କମ ନାମ ଖଡ଼ା। ଆଉ ଇତି କାହିଁ ଗଲା? ଇତି ଇଆଡ଼େ ଆସ, ଇଆଡ଼େ ଘରେ କରି ଆଇନେ। ତୋର କି ନାମ?
ଇତି।
ହଁ।
ହାଇ ଜାଙ୍ଗ, ହାଇ ଜାଙ୍ଗ।
ଇଆଡ଼େ ଘୁରି କରି ଆସ।
ଜଲ୍ଦି। ହଁ, ସେ ମୁଇଁ ଦେବି ନେ। ତୁଇ ଏତେ ବଡ଼ ହେଇଗଲେ ଯେ।
ଏ ବାବୁ।
ନେ।
ଜମି ଓକେ।
ହଁ, ଏଇଟା ତୁମର ଦିଦିକେ ଦେଇଦିଅ। ଆଉ ଆମର ତୋକେ ଦେଲି କି? ତ ସାଙ୍ଗମାନେ, ଆମର ମୟୂରଭଞ୍ଜର ଭାଷା ଟିକେ ଅଲଗା, ହଁ ନା? କିଛି ଆଦିବାସୀ ଅଛନ୍ତି ଆଉ କିଛି ଓଡ଼ିଆ ପିଲା ଅଛନ୍ତି। ଆଉ ହାଇ କରିଦେବେ। ହଁ, ହେଲା ହେଲା ହେଲା। ତ ଏଇଭଳିଆ ସାଙ୍ଗ, ତ ସାଙ୍ଗମାନେ, ଏଇଭଳିଆ କଥା। ଏବେ ଡାଇରେକ୍ଟ ଯିବୁ ଆମେ ସେ ଯେଉଁଠି କାଇ ପିମ୍ପୁଡ଼ି ଅଛନ୍ତି, ସେଇଠି କାଇ ଶିକାର କରିବା ପାଇଁ। ଓକେ, ତ ଚାଲନ୍ତୁ ସେଇ ଜାଗାକୁ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କାଇ ଶିକାର କରିବା ପାଇଁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାକୁ। ଟଏଁ ଏଇଟା ଜାମୁକୋଳି ଗଛ। ଏହି ଗଛରେ ଅଛନ୍ତି କାଇ ପିମ୍ପୁଡ଼ି କୁରକୁଟି। ମୁଁ ଚଢ଼ିବି ଡାଇରେକ୍ଟ। ଆବେ ଅଛି କି ନାହିଁ? ତାହେଲେ ଯା, ମୋର ବାପାକେ ବରା ମାଗି ଆଣ, ଯା, ବସ୍ତା ଯା। ତ ସାଙ୍ଗମାନେ, ବରା ମାନେ ବସ୍ତା, ଆମ ପଟେ ବରାକୁ ବସ୍ତା କହୁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି। ଆଉ ଆମ ପଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେତେ ଘଣ୍ଟା ଘଣ୍ଟା ଲାଗେ। ଆଉ ସେଇଟା ବି ପୁଣି ମୋର 4 ତାରିଖ କି 5 ତାରିଖ ଯାଇ ଫୋନ୍ଟା ଠିକ୍ ହେଲା, କାହିଁକିନା ମୋର 2700ରୁ ଅଧିକ ଫଟୋ, 2600 କି 2700ରୁ ଅଧିକ ଫଟୋ ଆଉ 1300 କି 1400ରୁ ଅଧିକ ଭିଡ଼ିଓ ମୁଁ ଡିଲିଟ୍ କରିଦେଲି। କି ମାନେ 1000 ପ୍ଲସ୍ ବ୍ଲଗ୍ ଭିଡ଼ିଓ ଥିଲା ଆଉ କିଛି ଡାଉନଲୋଡ଼୍ ଭିଡ଼ିଓ ଥିଲା ଆଉ ସ୍କ୍ରିନସଟ୍ 600 କି 700, ଯେଉଁଗୁଡ଼ା କି ମୁଁ ଯେଉଁ ଯେଉଁ କ୍ରିଏଟର୍ ମୋତେ ଭଲ ଲାଗେ, ସେମାନଙ୍କର କମେଡ଼ି କି ଡାନ୍ସ ଭିଡ଼ିଓ କିଛି ବି, ତ ସେଗୁଡ଼ା ମୁଁ ସ୍କ୍ରିନସଟ୍ କରି ରଖିଥାଏ, ଭାବେ ନୋଟ୍ କରିଦେବି, ପରେ କାମରେ ଆସିବ ସେଥିପାଇଁ। ଆଉ ସେଭ୍ କରିଦେଲେ ସେଗୁଡ଼ା ଖୋଜିବା ପାଇଁ ଟିକେ ମୁସ୍କିଲ ହେଇଯାଏ ନା, ତ ସେଥିପାଇଁ ସେଗୁଡ଼ା ରଖିଥିଲି। ତାପରେ ଦିନେ ମୁଁ କ୍ଲିନ୍ କରିଦେଲି ସବୁ, ତାପରେ ଯାଇ ଟିକେ ଭଲ ଚାଲୁଛି, ମାନେ କ୍ୟାମେରା ବି ଭଲ, ମାନେ ଭଲ କ୍ୟାପଚର୍ କରୁଛି। ନହେଲେ କ'ଣ ହେଉଥିଲା ନା, ମୁଁ କହୁଥିଲି ହେଲେ ଭଏସ୍ ଆଉ ଲିପ୍ସ, ମାନେ ଲିପ୍ସ ସହିତ ଆଗ ପଛ ହେଇଯାଉଥିଲା। ମାନେ ମୁଁ ପାଟି ଆଗ ମାନେ ଚାଲୁଥିଲା ଆଉ ଭଏସ୍ ପଛେ, ମାନେ ପଛରେ ଶୁଭା ଯାଉଥିଲା ଆଉ ଠିକ୍ସେ ମ୍ୟାଚିଂ ହେଉନଥିଲା। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ସେଗୁଡ଼ା କରିଥିଲି ବହୁତ ଗୁଡ଼ା ଭିଡ଼ିଓ, ପ୍ରାୟ ମୁଁ ଡେଲି ଭିଡ଼ିଓ କରେ, ହେଲେ ଅପଲୋଡ଼ କରିନଥିଲି ଆଉ ସେଇଭଳିଆ ପ୍ରୋବ୍ଲେମ୍ ଯୋଗୁଁ। ଓକେ ସାଙ୍ଗମାନେ, ତ ଚାଲନ୍ତୁ, ସେ ବସ୍ତା ଆଣିବା ପାଇଁ ଯାଇଛନ୍ତି। ବସ୍ତା ଆଣିଲେ ମାତ୍ରେ ମୁଁ ଗଛ ଚଢ଼ିବି। ସେଠି ଅଛନ୍ତି କାଇ ପିମ୍ପୁଡ଼ି, ଯିବି। ଏଇଟାକୁ ଆମେ ବାଙ୍କିଆ କହୁ, ବାଙ୍କିଆ। ଏଇ ବାଙ୍କିଆରେ କାଟିକି ଡାଳ କାଟିବି, ସବୁ ତଳେ ପଡ଼ିଯିବ। କାଇ ପିମ୍ପୁଡ଼ି ତଳେ ପଡ଼ିଯିବେ। ସେଠି କାଟିଦେବି। ଯେମିତି କାଟିବି, କାଇ ପିମ୍ପୁଡ଼ି ତଳେ ପଡ଼ିଯିବେ। ତାପରେ ପଡ଼ିଲା ମାତ୍ରେ ମୋ ଛୋଟ ଭାଇ ବସ୍ତାରେ ପୂରେଇବେ ଆଉ ମଷ୍ଟି ଦେବେ, ମାନେ ଚକୁଟି ଦେବେ। ଓକେ, ତ ୱେଟ୍ କରନ୍ତୁ ସେ ବସ୍ତା ଆଣିବା ପର୍ଯ୍ୟନ୍ତ। ହଁ।
ଆଖିରେ ତ ତୋର ଆଖିରେ ଦେ ନହେଲେ।
ଆୟ, ଜଲ୍ଦି କ୍ୟାମେରା କର, କ୍ୟାମେରାମ୍ୟାନ୍।
ଏଇ, ତୋର ଆଖିରେ ଦେ।
ହ୍ୟାଲୋ ସାଙ୍ଗମାନେ କୁହ।
ହ୍ୟାଲୋ ସାଙ୍ଗମାନେ।
କିଛି ହେଲେ ବି କହ, ତୋର ଯାହା କହିବାର ଇଚ୍ଛା ଅଛି, କାହିଁ ଆସିଛୁ, କି କରୁଛୁ, ସେଟା ଦେଖ, କହ ଟିକେ, କୁହ ଟିକେ। ଏମିତି ନାଇଁ କହ ଯେ କହ। ହଁ, କି କରିକେ ଆସିଛୁ ଆମେ?
ଆମେ କୁରକୁଟି ପାତେ।
ଇଆଡ଼େ ଦେଖ ନା, ତୋର ଆଖିରେ ଲେଜର ଅଛି ନା?
ନାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଛକୁ ଚଢ଼ିବି ଆଉ ଏଇଟା ମୋ ଛୋଟ ଭାଇ, ସେ କୁରକୁଟି ମାନେ କାଇ ପିମ୍ପୁଡ଼ିମାନଙ୍କୁ ସେ ବସ୍ତାରେ ପୂରେଇବେ। ଏଠି ବସ୍ତା, ଯେଉଁ ବସ୍ତାରେ ପୂରେଇକି ତାର କାଟ ଧା କରିବେ, ସେ ମାନେ ଚକଟିବେ। ଆସ, ଏଇଠୁ ଭିଡ଼ିଓ କରିବ ନା? ହଁ, ଭଲ କରି ଭିଡ଼ିଓ କରିବ ନା?
ହୁଁ।
ଭିଡ଼ିଓ।
ଏମିତି ନି?
ହୁଁ।
ଏମିତି ଉପରକେ କରବେ କି ନାଇଁ?
ହଁ, କରବେ। ମୁଇଁ ଯିଆଡ଼େ ଯିବି ସିଆଡ଼େ।
ତୋର ଆଙ୍ଗୁଳି ନାଇଁ ଦେଖା କରିବେ।
ମୁଇଁ ଯାଆଡ଼େ ଯିବି ସିଆଡ଼େ ହାଇ।
ହୁଁ।
ମୁଇଁ ଯଦି ଗଛ ଚଢ଼ିବି, ଗଛରେ କ୍ୟାମେରା କରବେ ନା? ତାପରେ ବାକି କୁରକୁଟି ଯେତେବେଳେ ପଡ଼ମି, କୁରକୁଟି ଆଡ଼େ କ୍ୟାମେରା କରବ ହେ ନା?
ହୁଁ।
ମୁଇଁ ଗଛ ଚଢ଼ୁ, ମୁଁ ଦେଖାଯାଉଛି?
ହଁ ଭାଇ।
ମତେ ଦେଖା। ହଁ, ମୁଁ କେମିତି ଚଢୁଛି ଦେଖ।
ଟିକେ ଅନ୍ଧାର ହେଲା, ଅନ୍ଧାର ହେଲା।
ତୁଇ ଯେ କ୍ୟାମେରା ନାଇଁ ଦେଖ, ଅଲଗା ଆଡ଼େ ନାଇଁ ଦେଖ। ତୁଇ ଯେ କ୍ୟାମେରାମ୍ୟାନ୍।
ଖତରା ଅଛନ୍ ବା ମିଟୁ। ରେଡି ହ୍ୟାଁ? ମାର ମାର, ଜଲ୍ଦି ଜଲ୍ଦି। ସେଠା ଦେଖାବେ, ସେଠା ଫୁସିଆ ତୋର ଇଏ ସେଠା ଦେଖି ସେଇ କୁରକୁଟି କେନେ ଦେଖା। ଏବେ ଏତେ ଅଛି ସେଟା ପୁରା।
ମୋ ଡ୍ରେସ୍ ଫାଟିଗଲା।
ପକେଟ ଦେଖା, ପକେଟ ଦେଖା। ମୋ ତୋର ଗାଣ୍ଡି ଆଡ଼େ ଦେଖୁଛ। ଏଟା ଦେଖା, ଏଟା ଦେଖା।
ଏଟା ଗୋଟେ। ହଁ, ସେଟା କଣ?
ଆଡ଼େ ଏଟା ମିଟୁ, ଏଟା ଦେଖା, ଭଲ କରି ଦେଖା। ଏବେ ଆମକେ ଦେଖା, ଦୁରିଆ ଆଡ଼େ ଦେଖା ତୋର ଇଏ। ଆମର ବେଶ ଫାଟି।
ଏ ବାଙ୍ଗା।
ତୋର ଇଆଡ଼େ ଦେଖୁଛ କ୍ୟାମେରା, ଚାପଡ଼େ ବି ଜାଣିଛ ନା, ଖୁସିଆ ନାଇଁ କରି ହଟ।
ଆ ବାଙ୍ଗାଲେ ଆ ବାଣ୍ଡା ଆ ବାଣ୍ଡା ଲୋ।
ଇଆଡ଼େ ଦେଖା ତୋର ନା ଖୁସିଆ ଚାପଡ଼େ ତୋର ନାନା ଆଡ଼େ କ୍ୟାମେରା ଦେଖୁଛ, ବଟ୍ ଖୁସିଆ ନାଇଁ କରି ଦେଖ ନା କେମିତି କ୍ୟାମେରା କରୁଛ, ପିଟିବି ନା ହେଲେ। ଦେଖନ୍ତୁ ସାଙ୍ଗମାନେ, କାଇ
ବାଙ୍ଗା ରାଉ।
କ୍ୟାମେରା କେମିତି କ୍ୟାମେରା କରୁଛ ଏବେ? ଏତେ ପାଖକେ ଭିଡ଼ି ଆସୁଛି ନାଇଁ ଭିଡ଼ିଓ
କାମୁଡୁନି ହେଟା।
ହଁ, ପାଖେ ଆସିଲେ କାମୁଡ଼ିବି।
ପାଖକେ ଯେ କେନେ ଆସିବେ, ଇଏ ଭଳିଆ ଭିଡ଼ିଓ କରୁଛୁ ଶୁଣା। ତ ସାଙ୍ଗମାନେ, ଫାଇନାଲି ମୁଁ କାମୁଡ଼ିଲେ ବହୁତ ଖତରନାକ।
ଜାଁଳା ପିମ୍ବେଇ ଯାବି ମୁଇଁ। କୁରକୁଟି ପାଳନ ଏମିତି ନାଇଁ।
ପାଳନ ଏମିତି ନାହିଁ। କ୍ୟାମେରା କେମିତି କରିଥିବେ କେଜାଣି, ଆର୍ କେଁ ଆଡ଼େ କେଜାଣି କ୍ୟାମେରା କରିଛି।
ଧର
ହଁ, ଏମାନଙ୍କୁ ମାରିବାକୁ ପଡୁଛି ସାଙ୍ଗମାନେ, ଏଇଭଳିଆ ମାରୁ। ହଁ,
ମୁଁ ତ ବାହାଇଲ।
ହନୁ ମୁହାର କଣ କ୍ୟାମେରା କରୁଛସ୍ ତୁଇ? ଏଗୁଡ଼ା ଦେଖନ୍ତୁ କାଇ ପିମ୍ପୁଡ଼ି।
ବାଲ୍ଟିଟା ଆଣେ।
ଏମାନେ ଥରେ କାମୁଡ଼ିଲେ, ଏମାନେ ଥରେ ଯଦି ଚାବି ଦେଇଛନ୍ତି ଆପଣମାନଙ୍କୁ, ଆପଣମାନେ ଆପଣଙ୍କୁ 14 ପୁରୁଷକୁ ମନେ ପକେଇବେ। ଶଳା ଚୁତିଆ। କାଇ ପିମ୍ପୁଡ଼ି, ଆମେ ଏଇଗୁଡ଼ାକୁ ଖାଉ ଚଟଣି ବନେଇକି। ଆବେ ଏବେ ମୋର ଆବେ ଲୁଣ ଦେବା, ଲୁଣ ଦେ, ଲୁଣ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଲୁଣ ପକେଇବୁ, ଲୁଣ, ଯାହାଫଳରେ ଏଇ ନାଲି ପିମ୍ପୁଡ଼ି ମାନେ ମରିଯିବେ। ହଁ, ତ ସାଙ୍ଗମାନେ, ଏବେ ଆମେ ପତ୍ର ଆଉ କିଛି କ'ଣ ଜବରା, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ତ ଆମେ ଏବେ ବାଛିକି ସଫା କରିଦେବୁ। ପତ୍ର ସହିତ ଏକାଠି ଅଛନ୍ତି ନା, ଶୁଖିଲା ପତ୍ର କିଛି ଅଛି, କିଛି କଞ୍ଚା ପତ୍ର ଆଉ କିଛି କାଠି। ତ କାଠି ଆଉ ଶୁଖିଲା ପତ୍ରରୁ ଅଲଗା କରିବୁ ଏମାନଙ୍କୁ, ତାପରେ ଆରାମସେ। ତ ସାଙ୍ଗମାନେ, ମୁଁ ଗୋଟେ ମିଷ୍ଟେକ୍ କରିଦେଲି, ଯାହାଫଳରେ ଆମକୁ 12 ବାଜିବାକୁ ପଡ଼ୁଛି, ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। କାହିଁକିନା ମୁଁ ଯେତେବେଳେ ବସ୍ତାରେ ପୂରେଇଥିଲି, ମାନେ ମୋ ଛୋଟ ଭାଇ ପୂରେଇଥିଲେ ସେ ବସ୍ତାରେ ନାଲି ପିମ୍ପୁଡ଼ିମାନଙ୍କୁ, ତାପରେ ମୁଁ ତ ସେମାନଙ୍କୁ ମାରିବା ପାଇଁ କଚାଡ଼ିଲି ଆଉ ସେ ବସ୍ତା ଉପରେ ମାନେ ପାଦ ବାରମ୍ବାର ଦେଲି, ମାନେ ମାଡ଼ିଲି, ଯାହାଫଳରେ ସେଠିକାର ଯେଉଁ ଶୁଖିଲା ପତ୍ର ଗୁଡ଼ା ଥିଲା, ସେଗୁଡ଼ା ଭାଙ୍ଗିଗଲା, ଯାହାଫଳରେ ସେ ପତ୍ର ଗୁଡ଼ା କାଇ ପିମ୍ପୁଡ଼ିମାନଙ୍କ ସହିତ ମିଶି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏବେ ବାଛିବା ପାଇଁ କେତେ ଘଣ୍ଟା ଲାଗିବ ଦେଖନ୍ତୁ। ଓ ମାଇ ଗଡ଼୍। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା। ଆଉ ଏଇଟା ବାଛିବା ପାଇଁ କେତେ ଘଣ୍ଟା ଲାଗିବ, ଆଜି କି ଦିନେ କି 2 ଦିନ ବି ଲାଗିପାରେ, କିଛି ଗ୍ୟାରେଣ୍ଟି ନାହିଁ। ମାନେ ଏମିତି ତ 2-3 ଘଣ୍ଟା ଲାଗିବ, ବେଶୀ ନାହିଁ। ସେମିତି ତ 2-3 ଘଣ୍ଟା ଲାଗିବ, ବେଶୀ ନାହିଁ। ଆଉ କିଏ ବାଛିବ? ବାପା ବାଛିବେ। ଆଉ ବାପାଙ୍କୁ କହିଦେବି ବାପା ବାଛନ୍ତୁ ବୋଲି, କାହିଁକିନା ଆମର ଅଲଗା କାମ ଅଛି ନା, ସେଥିପାଇଁ ଆମେ ପୁଣି ଅଲଗା ଗାଁକୁ ଯିବୁ ଭିଡ଼ିଓ ବନେଇବା ପାଇଁ।
ରହୁଛନ୍ତି ନା ମାଡ଼
ହେତେରିକି।
Digital anthropology.
କାଇ ଚଟୁଣି। ସାଙ୍ଗମାନେ, ମୁଁ ବିନା ଚଟଣି ବନେଇକି ଯଦି ମୁଁ ଏଇଭଳିଆ ଖାଇବି, ଏମିତି ଖାଇଥାନ୍ତି ହେଲେ। ଏଇ କାଇ ପିମ୍ପୁଡ଼ିମାନଙ୍କୁ ଏବେ ମୁଁ ଖାଇବି। ଆବେ କାମୁଡ଼ି ଦେଲା ବେ, ସଚୁଟିଆ ପିମ୍ପୁଡ଼ି ଗୁଡ଼ା। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଓକେ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।
କି କଲେ କି କରୁଥିଲେ ସେଟା କି ବୁଦ୍ଧି?